Hello friends, welcome back to our YouTube channel SS Tech Odia. ଏହି ଭିଡ଼ିଓରେ ଆମେ +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କ ଫାର୍ଷ୍ଟ କ୍ୱାର୍ଟର ଏକ୍ଜାମିନେସନ୍ 2022ର ଓଡ଼ିଆ ଅପସନାଲ୍ର ସମସ୍ତ ପ୍ରଶ୍ନ ଏବଂ ଉତ୍ତର ଆଲୋଚନା କରିବା। ତେଣୁକରି ଭିଡ଼ିଓଟି କୌଣସି ଜାଗାରେ ସ୍କିପ୍ ନକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଅନ୍ କରିଥାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ହୃଦୟରେ ଗୋଟିଏ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ଏହି ପ୍ରଶ୍ନପତ୍ର ପାଇବାକୁ ହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫୁଲ୍ ମାର୍କ ହେଉଛି 20 ମାର୍କ, ଟାଇମ୍ ହେଉଛି 45 ମିନିଟ୍। ପ୍ରଶ୍ନ ନମ୍ବର 1ରେ ଅଛି, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଛଅଟି ପ୍ରଶ୍ନ ଅଛି, ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 1 ନମ୍ବର। ଓକେ, ଚାଲନ୍ତୁ ଦେଖିବା କୋରେ କ'ଣ ରହିଛି। କୋରେ ରହିଛି ଦେଖନ୍ତୁ, ମିଥିଳା କଟକରୁ ବାହାରି ରାମସୀତା କେଉଁଠି ରହିଲେ? ମିଥିଳା କଟକରୁ ବାହାରି ରାମସୀତା କେଉଁଠି ରହିଲେ? ଏହାର ଅପସନ୍ ହେଉଛି ବୈଶାଳୀପୁରରେ, ଜନକପୁର, ସିଦ୍ଧବନ, ଚିତ୍ରକୂଟବନ। ଏହାର ସଠିକ୍ ଉତ୍ତର ହେଉଛି ବୈଶାଳୀପୁର। ମିଥିଳା କଟକରୁ ବାହାରି ରାମସୀତା ବୈଶାଳୀପୁରରେ ରହିଲେ। ଓକେ, ଖରେ ଅଛି ଦେଖନ୍ତୁ, ପରଶୁରାମ ଭେଟ କବିତାଟି କେଉଁ ପୁରାଣ ଗ୍ରନ୍ଥରୁ ଆସିଅଛି? ପରଶୁରାମ ଭେଟ କବିତାଟି କେଉଁ ପୁରାଣ ଗ୍ରନ୍ଥରୁ ଆସିଅଛି? ଏହାର ଅପସନ୍ ଗୁଡ଼ିକ ହେଉଛି ଲକ୍ଷ୍ମୀ ପୁରାଣ, ଜଗମୋହନ ରାମାୟଣ, ମୃଗୁଣୀ ସ୍ମୃତି, ବ୍ରହ୍ମ ପୁରାଣ। ତ ଏହାର ସଠିକ୍ ଉତ୍ତର ହେଉଛି ଜଗମୋହନ ରାମାୟଣ। ଗରେ ଅଛି ଦେଖନ୍ତୁ, ମୁନି ନୟନକୁ କିଏ ମୋହିତ କରିଛି? ମୁନି ନୟନକୁ କିଏ ମୋହିତ କରିଛି? ଏହାର ଅପସନ୍ ଗୁଡ଼ିକ ହେଉଛି ଦେଖନ୍ତୁ, ବିଜନତା, କରତାଳି ଧ୍ୱନି, ଶଙ୍ଖ ଧ୍ୱନି, କୋଳାହଳ ଧ୍ୱନି। ତ ଏହାର ସଠିକ୍ ଉତ୍ତର ହେଉଛି ବିଜନତା। ମୁନି ନୟନକୁ ବିଜନତା ମୋହିତ କରିଅଛି। ଘରେ ଅଛି ଦେଖନ୍ତୁ, ମଣିକାଞ୍ଚନ କାହା ସହିତ ସରି ନୁହଇ? ମଣିକାଞ୍ଚନ କାହା ସହିତ ସରି ନୁହଇ? ଏହାର ଅପସନ୍ ହେଉଛି ଦେଖନ୍ତୁ, ଧର୍ମ, ଧନ, ଯୌବନ, ପ୍ରଭୁତ୍ୱ। ତ ଏହାର ସଠିକ୍ ଉତ୍ତର ହେଉଛି କ'ଣ? ଧର୍ମ। ମଣିକାଞ୍ଚନ ଧର୍ମ ସହିତ ସରି ନୁହଇ। ଓକେ, ଓରେ ଅଛି ଦେଖନ୍ତୁ, ଗୀତାର କେଉଁ ଅଧ୍ୟାୟରେ ଶ୍ରୀକୃଷ୍ଣ ଆପଣାକୁ ବିଦ୍ୟମାନଙ୍କ ମଧ୍ୟରେ ଆଧ୍ୟାତ୍ମ ବିଦ୍ୟା ବୋଲି କହିଛନ୍ତି? ଗୀତାର କେଉଁ ଅଧ୍ୟାୟରେ ଶ୍ରୀକୃଷ୍ଣ ଆପଣାକୁ ବିଦ୍ୟମାନଙ୍କ ମଧ୍ୟରେ ଆଧ୍ୟାତ୍ମ ବିଦ୍ୟା ବୋଲି କହିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଦଶମ। ଓକେ, ଗୀତାର ଦଶମ ଅଧ୍ୟାୟରେ ଶ୍ରୀକୃଷ୍ଣ ଆପଣାକୁ ବିଦ୍ୟମାନଙ୍କ ମଧ୍ୟରେ ଆଧ୍ୟାତ୍ମ ବିଦ୍ୟା ବୋଲି କହିଛନ୍ତି। ଚରେ ଅଛି ଦେଖନ୍ତୁ, ଆଧ୍ୟାତ୍ମିକ ଭାରତ ଆଧୁନିକ ମାନବ ଜାତି ପ୍ରତି ଏକ ସ୍ପୃହଣୀୟ ଆଦର୍ଶ ବୋଲି କିଏ ପୃଥିବୀ ସପକ୍ଷରେ ପ୍ରଚାର କରିଥିଲେ? ଆଧ୍ୟାତ୍ମିକ ଭାରତ ଆଧୁନିକ ମାନବ ଜାତି ପ୍ରତି ଏକ ସ୍ପୃହଣୀୟ ଆଦର୍ଶ ବୋଲି କିଏ ପୃଥିବୀ ସପକ୍ଷରେ ପ୍ରଚାର କରିଥିଲେ? ଏହାର ଅପସନ୍ ହେଉଛି ଦେଖନ୍ତୁ, ନଗମାନନ୍ଦ, ଶ୍ରୀ ନିଗମାନନ୍ଦ, ବିବେକାନନ୍ଦ, ରାମକୃଷ୍ଣ, ଶ୍ରୀ ଅରବିନ୍ଦ। ତ ଏହାର ସଠିକ୍ ଉତ୍ତର ହେଉଛି ବିବେକାନନ୍ଦ। ପ୍ରଶ୍ନ ନମ୍ବର 1 ସରିଲା। ଏବେ ଦେଖିବା ଆମେ ପ୍ରଶ୍ନ ନମ୍ବର 2। ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। ଚାରୋଟି ପ୍ରଶ୍ନ ଦିଆଯାଇଛି ପ୍ରଶ୍ନ ନମ୍ବର 2ରେ। ଏଥିମଧ୍ୟରୁ ଆପଣମାନଙ୍କୁ ଯେକୌଣସି ତିନୋଟିର ଉତ୍ତର ଦେବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 2 ନମ୍ବର। କୋରେ କ'ଣ ରହିଛି, ଚାଲନ୍ତୁ ଦେଖିବା। କୋରେ ଅଛି, ପରଶୁରାମ ବାମ ଓ ଡାହାଣ ହସ୍ତରେ କ'ଣ ଧାରଣ କରିଥିଲେ? ପରଶୁରାମ ବାମ ଓ ଡାହାଣ ହସ୍ତରେ କ'ଣ ଧାରଣ କରିଥିଲେ? ଏହାର ଉତ୍ତର ହେଉଛି ପରଶୁରାମ ବାମ ହସ୍ତରେ ଧନୁ ଏବଂ ଡାହାଣ ହସ୍ତରେ କୁଠାର ଅସ୍ତ୍ର ଧାରଣ କରିଥିଲେ। ଓକେ, ଧନୁ ବାମ ହସ୍ତରେ ଏବଂ କୁଠାର ଅସ୍ତ୍ର ହେଉଛି ଡାହାଣ ହସ୍ତରେ। ଓକେ, ଡାହାଣ ହସ୍ତରେ ଧାରଣ କରିଥିଲେ। ଖରେ ଅଛି ଦେଖନ୍ତୁ, ଦେବ ଅର୍ଚ୍ଚନା ବାଦ୍ୟ କିଏ ଶୁଣିନାହାନ୍ତି ବୋଲି କୁହାଯାଇଛି? ଦେବ ଅର୍ଚ୍ଚନା ବାଦ୍ୟ କିଏ ଶୁଣିନାହାନ୍ତି ବୋଲି କୁହାଯାଇଛି? ଏହା ନିର୍ବାସିତର ବିଳାପ କବିତାରୁ ଆସିଅଛି। ଓକେ, ବେଦ ଅର୍ଚ୍ଚନା ବାଦ୍ୟ ଗିରିଗଣ ଶୁଣିନାହାନ୍ତି ବୋଲି କୁହାଯାଇଛି। ଗିରିଗଣ ଶୁଣିନାହାନ୍ତି ବୋଲି କୁହାଯାଇଛି। ଗରେ ଅଛି ଦେଖନ୍ତୁ, ପରମାତ୍ମାଶ୍ରୟୀ ଆଧ୍ୟାତ୍ମିକତା କ'ଣ ବୁଝାଇ ଦିଅ। ପରମାତ୍ମାଶ୍ରୟୀ ଆଧ୍ୟାତ୍ମିକତା କ'ଣ ବୁଝାଇ ଦିଅ। ଉତ୍ତର ହେଉଛି ଦେଖନ୍ତୁ, ପରମାତ୍ମା ଶ୍ରୟୀ ଆଧ୍ୟାତ୍ମିକତା କ'ଣ ବୁଝାଇ ଦିଅ। ଉତ୍ତର ପ୍ରବନ୍ଧ ହେଉଛି ଆଧ୍ୟାତ୍ମିକ ଭିତ୍ତି, ପ୍ରାବନ୍ଧିକ ହେଉଛନ୍ତି ରତ୍ନାକର ପତି। ଆଧ୍ୟାତ୍ମିକ ଶବ୍ଦର ଅନ୍ୟ ଏକ ଅର୍ଥ ହେଉଛି ପରମାତ୍ମା ଶ୍ରୟୀ, ଯାହା ପରମାତ୍ମା ବା ଐଶୀ ଶକ୍ତି ସହିତ ସମ୍ପୃକ୍ତ। ପରମାତ୍ମା ବା ପରମେଶ୍ୱରଙ୍କୁ ଆଶ୍ରୟ କରି ଜଗତରେ ଯେଉଁ ବ୍ୟାପାରମାନ ଘଟେ, ସେ ସବୁ ଏହି ଅର୍ଥରେ ଆଧ୍ୟାତ୍ମିକ। ଓକେ, ଏବେ ଦେଖିବା ପ୍ରଶ୍ନ ନମ୍ବର 3। ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ତିନୋଟି ପ୍ରଶ୍ନ ଅଛି, ଆପଣମାନଙ୍କୁ ଏଥିମଧ୍ୟରୁ ଯେକୌଣସି ଦୁଇଟିର ଉତ୍ତର ଦେବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 4 ନମ୍ବର। ଓକେ, 4 ନମ୍ବର। କରେ କ'ଣ ରହିଛି ଦେଖନ୍ତୁ। କରେ ରହିଛି ବୀରଦର୍ପ ଗଞ୍ଜନ ମୁଁ ବୀରଙ୍କର ନାଥ କିଏ କେଉଁ ପ୍ରସଙ୍ଗରେ କହିଛନ୍ତି? ବୀରଦର୍ପ ଗଞ୍ଜନ ମୁଁ ବୀରଙ୍କର ନାଥ କିଏ କେଉଁ ପ୍ରସଙ୍ଗରେ କହିଛନ୍ତି? ଉତ୍ତର ଚାଲନ୍ତୁ ଦେଖିବା। ଉତ୍ତର ହେଉଛି ଆଲୋଚ୍ୟ ପରଶୁରାମ ଭେଟ କବିତାଟି କବି ବଳରାମ ଦାସଙ୍କ ଜଗମୋହନ ରାମାୟଣର ଆଦ୍ୟକାଣ୍ଡର ଅନ୍ତର୍ଭୁକ୍ତ ଅଟେ। କବିଙ୍କ ବର୍ଣ୍ଣନା ଅନୁଯାୟୀ ରାଜା ଦଶରଥ ପୁତ୍ରବଧୂଙ୍କ ସହ ଉତ୍ସବ ମୁଖରିତ ପରିବେଶରେ ବୀରତୁର ବଜାଇ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ସମୟରେ ପରଶୁରାମଙ୍କ ସିଦ୍ଧବନରେ ଉପସ୍ଥିତ ହୋଇଛନ୍ତି। ରାଜାଙ୍କ ବୀରତୁର ପରଶୁରାମଙ୍କ ପାଇଁ ଅସହ୍ୟ ଥିଲା, କାରଣ ସେ ନିଜକୁ ବୀରମାନଙ୍କର ଦର୍ପ ବିନାଶକାରୀ ଭାବେ ପ୍ରମାଣିତ କରିଛନ୍ତି। ତାଙ୍କ ଆଗରେ ବୀରତ୍ୱର ସମସ୍ତ ଦମ୍ଭ ଏବଂ ଆସ୍ଫାଳନା ବ୍ୟର୍ଥ ଏବଂ ଯେ ବୀରତ୍ୱର ଗାରିମା ଦେଖାଏ ସେ ତାହାର ଶିରଚ୍ଛେଦ କରିଥାନ୍ତି ବୋଲି ସ୍ୱମତ ବ୍ୟକ୍ତ କରିଛନ୍ତି। ତ କବିଙ୍କ ବର୍ଣ୍ଣନା ଅନୁଯାୟୀ ରାଜା ଦଶରଥ ପୁତ୍ରବଧୂଙ୍କ ସହ ରାମ ଏବଂ ସୀତାଙ୍କ ସହ ଉତ୍ସବ ମୁଖରିତ ପରିବେଶରେ ବୀରତୁର ବଜାଇ ସ୍ୱଦେଶ ଅଯୋଧ୍ୟା ପ୍ରତ୍ୟାଗମନ ସମୟରେ ପରଶୁରାମଙ୍କ ସିଦ୍ଧବନରେ ଉପସ୍ଥିତ ପରଶୁରାମଙ୍କର ସିଦ୍ଧବନରେ ପହଞ୍ଚିଛନ୍ତି। ରାଜାଙ୍କ ବୀରତୁର ପରଶୁରାମଙ୍କ ପାଇଁ ଅସହ୍ୟ ଥିଲା, କାରଣ ସେ ନିଜକୁ ବୀରମାନଙ୍କ ଦର୍ପ ବିନାଶକାରୀ ଭାବରେ ପ୍ରମାଣିତ କରିଛନ୍ତି। ତାଙ୍କର ଆଗରେ ବୀରତ୍ୱର ସମସ୍ତ ଦମ୍ଭ ଆସ୍ଫାଳନା ବ୍ୟର୍ଥ। ଯେ ବୀରତ୍ୱର ଗାରିମା ଦେଖାଏ ପରଶୁରାମ ତାହାର ଶିରଚ୍ଛେଦ କରିଥାନ୍ତି ବୋଲି ସ୍ୱମତ ବ୍ୟକ୍ତ କରିଛନ୍ତି। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଖରେ ଅଛି ଦେଖନ୍ତୁ, ନିର୍ବାସିତର ଦୁଃଖ କିଏ ଓ କିପରି ଫେଡ଼ିବେ ବୋଲି ଆଶା ପ୍ରକାଶ କରାଯାଇଛି? ନିର୍ବାସିତର ଦୁଃଖ କିଏ ଓ କିପରି ଫେଡ଼ିବେ ବୋଲି ଆଶା ପ୍ରକାଶ କରାଯାଇଛି? ଉତ୍ତର ଚାଲନ୍ତୁ ଦେଖିବା। ଉତ୍ତର ହେଉଛି ନିର୍ବାସିତର ବିଳାପ କବିତାରେ ଭକ୍ତ କବି ମଧୁସୂଦନ ରାଓ ଏହା ଉଲ୍ଲେଖ କରିଛନ୍ତି, ନିର୍ବାସିତର ଦୁଃଖ ହେଉଛି ତାହାର ମନ, କାରଣ ସେ ନିର୍ଜନ ଦ୍ୱୀପରେ ରହିଥିଲେ ବି ମନ ତାହାର ପ୍ରିୟ ସ୍ଥାନ ଓ ପ୍ରିୟଜନଙ୍କ କଥାକୁ ସ୍ମରଣ କରାଇ ଦେଇଛି। ଫଳରେ ନୈରାଶ୍ୟ ସାଗରରେ ତାହାର ମନ ବୁଡ଼ି ଯାଇଛି। ତଥାପି ସେ ମନରେ ଆଶା ଓ ସମ୍ଭାବନା କଥାକୁ ଚିନ୍ତା କରିଛି, କାରଣ ତାର ଏଭଳି ଦୁଃଖକୁ କେବଳ ଦୟାମୟ ଜଗଦୀଶ୍ୱର ହିଁ ଫେଡ଼ିବେ ବୋଲି ସେ ଆଶା ପ୍ରକାଶ କରିଛି। ତାର ଏହି ଦୁଃଖକୁ କେବଳ ଦୟାମୟ ଜଗଦୀଶ୍ୱର ହିଁ ଫେଡ଼ିବେ ବୋଲି ସେଇ ନିର୍ବାସିତର ବ୍ୟକ୍ତିଟି ଆଶା ପ୍ରକାଶ କରିଅଛି। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗରେ ଅଛି, ଏହା ଅଛି ଶେଷ ପ୍ରଶ୍ନ। ଦେଖନ୍ତୁ ଗରେ କ'ଣ ରହିଛି। ଗରେ ଅଛି, ପ୍ରାଚୀନ ଭାରତର ରାଜନୀତି କ୍ଷେତ୍ରରେ ଆଧ୍ୟାତ୍ମିକତାର ସ୍ଥାନ କ'ଣ ଥିଲା? ପ୍ରାଚୀନ ଭାରତରେ ରାଜନୀତି କ୍ଷେତ୍ରରେ ଆଧ୍ୟାତ୍ମିକର ସ୍ଥାନ କ'ଣ ଥିଲା? ଉତ୍ତର ଚାଲନ୍ତୁ ଦେଖିବା। ଉତ୍ତର ହେଉଛି, ପ୍ରବନ୍ଧ ହେଉଛି ଆଧ୍ୟାତ୍ମିକ ଭିତ୍ତି, ପ୍ରାବନ୍ଧିକ ହେଉଛନ୍ତି ଏହାର ରତ୍ନାକର ପତି। ପ୍ରାଚୀନ ଭାରତରେ ରାଜନୀତି କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳନୀତି ରୂପେ କାର୍ଯ୍ୟକାରୀ ହୋଇଥିଲା। ପ୍ରାଚୀନ ଭାରତରେ ରାଜନୀତି କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳନୀତି ରୂପେ କାର୍ଯ୍ୟକାରୀ ହୋଇଥିଲା। ସେ ସମୟରେ ରାଜା, ପ୍ରଜା ତଥା ରାଷ୍ଟ୍ରର ବ୍ୟକ୍ତିମାନଙ୍କ ଭିତରେ ଯେଉଁ ସମ୍ପର୍କ ଥିଲା, ତାହା ଆଧ୍ୟାତ୍ମିକତା ଉପରେ ପ୍ରତିଷ୍ଠିତ ହୋଇଥିଲା। ରାଜା, ପ୍ରଜା ତଥା ରାଷ୍ଟ୍ରର ବ୍ୟକ୍ତିମାନଙ୍କ ଦୃଷ୍ଟିରେ ମହତୀ ଦେବତା ସ୍ୱରୂପ ଥିଲା। ରାଜର୍ଷି ଜନକ ଥିଲେ ଏହାର ଉଦାହରଣ। ତ ପ୍ରାଚୀନ ଭାରତର ରାଜନୀତି କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳନୀତି ରୂପେ କାର୍ଯ୍ୟକାରୀ ହୋଇଥିଲା। ସେହି ସମୟରେ ରାଜା, ପ୍ରଜା ତଥା ରାଷ୍ଟ୍ରର ବ୍ୟକ୍ତିମାନଙ୍କ ଭିତରେ ଯେଉଁ ସମ୍ପର୍କ ଗଢ଼ି ଉଠିଥିଲା, ତାହା ଆଧ୍ୟାତ୍ମିକତା ଉପରେ ପ୍ରତିଷ୍ଠିତ, ଆଧ୍ୟାତ୍ମିକତାର ଉପରେ ପ୍ରତିଷ୍ଠିତ ଥିଲା। ରାଜା, ପ୍ରଜା ତଥା ରାଷ୍ଟ୍ରମାନଙ୍କର ଦୃଷ୍ଟିରେ ମହତୀ ଦେବତା ସ୍ୱରୂପ ଥିଲେ। ରାଷ୍ଟ୍ରର ବ୍ୟକ୍ତିମାନଙ୍କ ଦୃଷ୍ଟିରେ ରାଜା, ପ୍ରଜା ମହତୀ ଦେବତା ସ୍ୱରୂପ ଥିଲେ। ରାଜର୍ଷି ଜନକ ଥିଲେ ଏହାର ଉଦାହରଣ। ଏହାର ଉଦାହରଣ ଥିଲେ ରାଜର୍ଷି ଜନକ। ତ ଏହା ଥିଲା ଆଜିର ପ୍ରଶ୍ନ। ନେକ୍ସଟ ଭିଡ଼ିଓରେ ଆମେ ଏହାର ଅନ୍ୟ ସବଜେକ୍ଟ ଗୁଡ଼ିକର ପ୍ରଶ୍ନପତ୍ର ଆଲୋଚନା କରିବା। ତେଣୁକରି ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଅନ୍ କରିଥାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ହୃଦୟରେ ଗୋଟିଏ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ଏହି ପ୍ରଶ୍ନପତ୍ର ପାଇବାକୁ ହେଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି। ତ ଦେଖାବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।